ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ବି ଭାବୁଥିବେ, ଏବେ ନା ରଜ ଅଛି ନା ଭାଲୁକୁଣି ଓଷା, ତାହେଲେ ଏ ସଜବାଜ କାହିଁକି? ଆମେ ଆପଣଙ୍କ ସଂଶୟ ଦୂର କରିଦେଉଛୁ। ପ୍ରକୃତରେ ଏ ହେଉଛି ଏକ ବିଦ୍ୟାଳୟ ପରିସରର ଦୃଶ୍ୟ, ଯେଉଁଠି ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକ ଓ ଗୁରୁଜୀ ଗୁରୁମା ସଭିଏଁ ଏକାଠି ହୋଇ ମଜା କରୁଛନ୍ତି। ଆଧୁନିକତାର ଚାକଚକ୍ୟ ଭିତରେ ହଜିଯାଉଛି ଆମ ସଂସ୍କୃତି ଓ ପରମ୍ପରା। ନୂଆ ପିଢ଼ିଙ୍କୁ ଓଡ଼ିଆ ପରମ୍ପରା ସହ ପରିଚିତ କରାଇବା ଲାଗି କଟକ ନିଶ୍ଚିନ୍ତ କୋଇଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଛି।
ପିଲାଙ୍କର 100% ରେସ୍ପନ୍ସ ରହୁଛି, ଯେଉଁଟାକି ପିଲା ଯେହେତୁ କୋମଳମତି ଶିଶୁ, ସେ ଯାହା ଆମେ ନାଚ ଗୀତ ମାଧ୍ୟମରେ ଶିଖାଇଲେ ଛୁଆ ମାନେ ବହୁତ ଶୀଘ୍ର ତାକୁ ଧରୁଛନ୍ତି। ଘରେ ଭଲ ରେସ୍ପନ୍ସ ରହୁଛି ପିଲାମାନଙ୍କର। ସେଇଥିପାଇଁ ତ ବିଦ୍ୟାଳୟରେ ନିଶ୍ଚିନ୍ତ କୋଇଲି ସରସ୍ୱତୀ ଶିଶୁ ମନ୍ଦିର ଯେଉଁଟାକି ଆଜି ଗୋଟେ କାର୍ଯ୍ୟକ୍ରମ କରିଛି କନ୍ୟା ଭାରତୀ ଏବଂ ମାତୃକର୍ମଶାଳା ଇଏରେ, ତ ସେଥିରେ ମାଆମାନଙ୍କୁ ମଧ୍ୟ ଶିକ୍ଷା ଦିଆହେଉଛି କେମିତି ପିଲାମାନଙ୍କୁ ଘରେ ଆମେ ଗାଇଡ଼ କରିପାରିବୁ, ପିଲାମାନଙ୍କୁ କିଛି ଶିଖାଇ ପାରିବୁ, ଯେଉଁଟାକି ପିଲା ଶୀଘ୍ର କିଛି ଶିଖିପାରିବ।
କୁନି କୁନି ପିଲାଙ୍କୁ ନାଚ ଗୀତରେ କେମିତି ପାଠ ପଢ଼େଇବା ଗୁରୁମାମାନେ ଶିଖାଉଛନ୍ତି ମାଆମାନଙ୍କୁ। ସେଥିଲାଗି ଗୁରୁମାଙ୍କ ସହ ତାଳକୁ ତାଳ ମିଶାଇ ନାଚୁଛନ୍ତି ମାଆମାନେ। ରଜ ମଉଜର ଆୟୋଜନ କରି ରଜ ମହୋତ୍ସବର ମହତ୍ତ୍ୱ ବୁଝାଯାଉଛି। ତା ସାଙ୍ଗକୁ ମାଣବସା ଲକ୍ଷ୍ମୀ ପୂଜା, ଭାଲୁକୁଣି ଓଷା ଓ ବୃନ୍ଦାବତୀ ପୂଜା ମଧ୍ୟ ଚାଲିଛି। ଭଳିକି ଭଳି ଓଡ଼ିଆ ପିଠାପଣା ତିଆରି ହୋଇଛି, ରଜ ପାନ ବି ଅଛି। ମଜା ନେଇ ନେଇ ଉଭୟ ମା ଓ ପିଲାମାନେ ବୁଝୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବିଶେଷତ୍ୱ।
ଆଜି ଆମ ସ୍କୁଲରେ ପ୍ରଥମ ଥର ପାଇଁ କନ୍ୟା ଭାରତୀ କାର୍ଯ୍ୟକ୍ରମ ଅଛି। ଆମକୁ ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗୁଛି। ଆମର ଆଦର୍ଶ ଗୃହ, ମାଣବସା, ଖୁଦୁରୁକୁଣୀ ଓଷା, ପିଠା ପ୍ରସ୍ତୁତିର କାର୍ଯ୍ୟକ୍ରମ ହେଉଛି ଓ ଚଉରା ପୂଜାର କାର୍ଯ୍ୟକ୍ରମ ହେଉଛି। ଆମେ ନିଜେ କରିକି ବହୁତ ଖୁସି ହେଉଛୁ। ତା ସହିତ ଗୁରୁଜୀ ଗୁରୁମା ମାନେ ଆମକୁ ମଧ୍ୟ ସାଙ୍ଗରେ କିଛି କଥା ଶିଖାଉଛନ୍ତି।
ଆକ୍ଚୁଆଲି ପୁସ୍ତକଗତ ବିଦ୍ୟାଟା ପିଲାମାନେ ସହଜରେ ଗ୍ରହଣ କରନ୍ତିନି। ତେଣୁ ଆମେ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରକଳ୍ପ ତିଆରି କରିଛି। ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, କାର୍ଯ୍ୟକ୍ରମକୁ ଅନୁକରଣ କରି ପିଲା ଶିଖିବେ ଆଉ ବିଦ୍ୟାଳୟରେ ଯାହା ଶିଖିଲେ ତାକୁ ଘରେ କ୍ରିୟାନ୍ୱୟନ କରିବା ପାଇଁ ମାଆମାନଙ୍କୁ ଏ ପ୍ରଶିକ୍ଷଣ ଦିଆହେଉଛି। ତ ମାଆମାନେ ପ୍ରଶିକ୍ଷିତ ହେଲେ ପିଲାମାନଙ୍କୁ ଘରେ ପ୍ରଶିକ୍ଷଣ ଦେବେ ଏବଂ ତାଙ୍କର ଆମର ଯେଉଁ ଲକ୍ଷ୍ୟ ଅଛି ଶିକ୍ଷା ବିକାଶ ସମିତିର, ତା ସାଫଲ୍ୟମଣ୍ଡିତ ହୋଇପାରିବ।
ଶେଷରେ ଆଦର୍ଶ ଗୃହର ଏକ ନମୁନା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଠି ଚଉରା ଅଛି, ଝୋଟି ପଡ଼ିଛି, ଠାକୁର ପୂଜା ଚାଲିଛି, ବାପା ଖବରକାଗଜ ପଢ଼ୁଛନ୍ତି, ମା ପରିବା କାଟୁଛନ୍ତି ଆଉ ମନ ଦେଇ କୁନି ଝିଅ ପାଠ ପଢ଼ୁଛି।
ଆମେ ଶିଶୁମାନଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଶିଖେଇଥାଉ। ପାଠପଢ଼ା ସହିତ ଆମର ଏହି ପରମ୍ପରା ସେମାନେ ବିଦ୍ୟାଳୟରେ ହିଁ ଗୁରୁଜୀ ଗୁରୁମାଙ୍କ ପାଖରୁ ଶିଖିଥାନ୍ତି। ତେଣୁ ଆମେ ଆଜି ଏହି ଦିନରେ ଆମ ବିଦ୍ୟାଳୟରେ ସ୍ୱତନ୍ତ୍ର ଭାବରେ ମାଣବସା, ତାପରେ ଆମର ଖୁଦୁରୁକୁଣୀ ଓଷା, ଆଦର୍ଶ ଗୃହ, ଚଉରା ପୂଜା ଏବଂ ପିଠାପଣା ଏସବୁ କରିବା ସହିତ ରଜ ପର୍ବର ପାନ ତାକୁ ମଧ୍ୟ ଆମେ ଦେଖେଇଛୁ। ଏବଂ ଏହି କାର୍ଯ୍ୟକ୍ରମ ସହିତ ଆମର ମାତୃ କର୍ମଶାଳା ରହୁଛି। ମାଆମାନଙ୍କୁ ମଧ୍ୟ ଆମେ କେମିତି ଶିଶୁ ଗଠନ କରିବାରେ ମାଆମାନଙ୍କର ଭୂମିକା, ସେ ବାବଦରେ ମଧ୍ୟ ତାଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ।
ପାଠପଢ଼ା ସହ ନିଜ ସଂସ୍କାର ଓ ପରମ୍ପରା ବି ଶିଖିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ବିଦ୍ୟାଳୟର ଏ ଅଭିନବ ପ୍ରୟାସକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। କଟକ ନିଶ୍ଚିନ୍ତ କୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।